ଟିମ୍_ଇଣ୍ଡିଆର_ବିରାଟ_ବିଜୟ। ଦୁବାଇରେ ପାକିସ୍ତାନକୁ ହରାଇଛି ଭାରତ। ଆଇସିସି ଚାମ୍ପିଅନ୍ସ ଟ୍ରଫିରେ ଦମଦାର ପ୍ରଦର୍ଶନ କରିଛି। ଅତୁଲ୍ୟ ବାଉତ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଉପସ୍ଥିତ ରହୁଛନ୍ତି। ଅତୁଲ୍ୟ, ଟିମ୍_ଇଣ୍ଡିଆର_ବିରାଟ_ବିଜୟ ପରେ କେମିତି ଦେଖୁଛନ୍ତି ଫ୍ୟାନ୍ସ ମାନଙ୍କର ଉତ୍ସାହକୁ? ତେବେ ଟିମ୍_ଇଣ୍ଡିଆର_ବିରାଟ_ବିଜୟ, ଦୁବାଇରେ ପାକିସ୍ତାନକୁ ହରାଇଛି ଭାରତ। ଆଇସିସି ଚାମ୍ପିଅନ୍ସ ଟ୍ରଫିରେ ଦମଦାର ପ୍ରଦର୍ଶନ କରିଛି ଟିମ୍_ଇଣ୍ଡିଆ ଏବଂ ସେମିଫାଇନାଲରେ ନିଜର ସ୍ଥାନ ପକ୍କା କରିଛି। ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଅତୁଲ୍ୟ, ଟିମ୍_ଇଣ୍ଡିଆର_ବିରାଟ_ବିଜୟ ପରେ କେମିତି ଦେଖୁଛନ୍ତି ଫ୍ୟାନ୍ସଙ୍କ ଭିତରେ ଉତ୍ସାହ ବର୍ତ୍ତମାନ ସମୟରେ?
ଭାରତୀୟ ପ୍ରଶଂସକଙ୍କର ସମସ୍ତଙ୍କର ଅପେକ୍ଷା ଥିଲା ପାକିସ୍ତାନକୁ ହରାଇବା। ଚାମ୍ପିୟନ୍ସ ଟ୍ରଫି ଯେତିକି ଗୁରୁତ୍ୱ, ସେତିକି ଗୁରୁତ୍ୱପୂର୍ଣ୍ଣ ହେଉଛି ପାକିସ୍ତାନକୁ ଆୟୋଜକ ଟିମ୍କୁ ହରାଇବା ଏବଂ ପ୍ରତିଦ୍ୱନ୍ଦ୍ୱୀ ଯୋଉ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଭିତରେ ଏକ ସହଜ ବିଜୟ ଆମେ କହିପାରିବା। ଏବଂ ପଛପଟେ ଆପଣ ଦେଖୁଛନ୍ତି ଫ୍ୟାନ୍ସ ମାନଙ୍କ ଭିତରେ ସେ ଉତ୍ସାହ ଦେଖୁଛନ୍ତି ଏବଂ ଶେଷରେ ଯୋଉ କୋହଲିଙ୍କର ଜଲବା ଦେଖିବା ପାଇଁ ସମସ୍ତଙ୍କ ଅପେକ୍ଷା ଥିଲା ଏବଂ ଇଏ ସେଇ ସେଲିବ୍ରେସନର ମୁହୂର୍ତ୍ତ ଦୁର୍ଗା ଆପଣ ଦେଖୁଛନ୍ତି, ଯେତେବେଳେ କୋହଲି ପାକିସ୍ତାନ ଏଗେନ୍ଷ୍ଟରେ ଭଲ ଖେଳିବେ କୁହାଯାଉଥିଲା ଏବଂ ରୋହିତ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟ ରୋହିତଙ୍କ ୱିକେଟ ଯାଇଥିଲା, ତାପରେ ଭାରତର ପାରି ସମ୍ଭାଳିଥିଲେ ବିରାଟ କୋହଲି। ଯଦିଓ ଶୁଭମନ ଗିଲ୍ ଏକ ଭଲ ପାରି ଖେଳିଥିଲେ, କିନ୍ତୁ ତା ବାଦ କୋହଲି ଶେଷ ଚୌକା ମାରି ସେଞ୍ଚୁରୀ କରିଛନ୍ତି ଏବଂ ସେଇ 4 ହେଉଛି ୱିନିଂ ସଟ୍, ଯାହାକି ଭାରତକୁ ପାକିସ୍ତାନଠାରୁ ଢେର ଭଲ କମ ବ୍ୟବଧାନରେ ଭାରତ ହରାଇଛି। ଏବଂ ପାକିସ୍ତାନ ବୋଲର ମାନେ ଆଜି ଯେମିତି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଆଗରେ ନିଜକୁ ସମର୍ପଣ କରିଦେଇଥିଲେ। ପ୍ରତିକ୍ରିୟା ନେବା ଫ୍ୟାନ୍ସ ମାନେ, କେତେ ଉତ୍କଣ୍ଠା ଥିଲା, କାହିଁକିନା ସମସ୍ତେ ଆମେ ଜାଣିଛେ ଭାରତ ପାକିସ୍ତାନ ମ୍ୟାଚ୍ ଟିକେ କଡା ଟକ୍କର ହବା କଥା। ଗୋଟେ ସହଜ ବିଜୟ ହୋଇଗଲା କି?
ସହଜ ବିଜୟ ନୁହଁ, ଭଲ ଖେଳିଛନ୍ତି। ଯେମିତି ଷ୍ଟ୍ରାଟେଜିରେ ରୋହିତ ହଉ ବିରାଟ ହଉ ଖେଳିଲେ, ସେଇଟା ବହୁତ ଭଲ ଲାଗିଲା। ଏବେ ଚାମ୍ପିୟନ୍ସ ଟ୍ରଫି ଇଣ୍ଡିଆ ଜିତିବ କି ଜିତିବନି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ପାକିସ୍ତାନକୁ ହରାଇଲା ସେଇଟା ହଉଛି ମେନ୍। ପାକିସ୍ତାନକୁ ହରାଇଦେଲା ମାନେ ସେ ଜିତିଗଲା। ସବୁ ଭାରତୀୟ ସେଇଆ ଚାହାନ୍ତି କି କାହା ସହିତ ହାରୁ କି ଜିତୁ, କିନ୍ତୁ ପାକିସ୍ତାନ ସହିତ ନିଶ୍ଚୟ ଜିତୁ। ଆଜି ସେଇଟା ପ୍ରୁଭ କରିଛନ୍ତି।
ପାକିସ୍ତାନରେ ଟିଭି ଭାଙ୍ଗିବ?
ନାଇଁ, ଟିଭି ଭାଙ୍ଗିବ କି ବି ନାଇଁ ଆମେ କହିପାରୁନୁ, କିନ୍ତୁ ପାକିସ୍ତାନ ଖେଳାଳି ଯେହେତୁ ଆୟୋଜନ କରୁଛନ୍ତି ଚାମ୍ପିୟନ୍ସ ଟ୍ରଫି, ସେ ବର୍ତ୍ତମାନ ଯାଇଛନ୍ତି ଦୁବାଇ, ସେ ଫେରି ପାରିବେ କି ନାହିଁ ଆମେ କହିପାରୁନୁ। କାରଣ ଆମେ ଜାଣିଛୁ, ଆଗରୁ ବି ଦେଖିଛୁ ତାଙ୍କର ପ୍ରଶଂସକ ମାନେ ଟିଭି ଭାଙ୍ଗେ ତାଙ୍କ ବିରୋଧ କରନ୍ତି ଯଦି ଇଣ୍ଡିଆ ଠାରୁ ହାରନ୍ତି, କାରଣ ଇଣ୍ଡିଆ ମ୍ୟାଚଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥାଏ ତାକୁ ଜିତିବା ପାଇଁ। କିନ୍ତୁ ଆମର ମଧ୍ୟ ସେମିତି ଗୁରୁତ୍ୱପୂର୍ଣ୍ଣ ଥିଲା। ଆଜି ଗୋଟେ ଭଲ କଥା ହେଲା, ବିରାଟ କୋହଲି ବହୁତ ଦିନ ପରେ ଫର୍ମକୁ ଫେରିଲେ ଆଉ ଆଜି ଶତକ କରିଛନ୍ତି। ତେଣୁ ଭାରତୀୟ ଟିମକୁ ଶୁଭେଚ୍ଛା ଜଣାଉଛୁ, ନିଶ୍ଚିତ ଭାବେ ଆଗକୁ ଭଲ ଖେଳିବେ।
ଏଇଠୁ ଭାରତୀୟ ଟିମକୁ ଶୁଭେଚ୍ଛା। ଆଜି ଆପଣ ମ୍ୟାଚ୍ ଦେଖୁଥିଲେ, ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା ଥିଲା ଯେ କେମିତି ଜଲ୍ଦି ସରିଯିବ ମ୍ୟାଚ୍, ଜଲ୍ଦି ବାଡେଇ ବଡ ସ୍କୋର ହବ, କିନ୍ତୁ ଡିଫେନ୍ସିଭ ଖେଳିଥିଲେ କୋହଲି ଏବଂ ଶୁଭମନ ଗିଲ୍। ଯେତେବେଳେ ଫାଷ୍ଟ ସିଙ୍ଗଲ ସିଙ୍ଗଲ ସ୍କୋର ଚାଲିଥିଲା, ଗୋଟେ ନୂଆ ଷ୍ଟ୍ରାଟେଜି ଆପଣେଇଥିଲା କି ଭାରତ?
ନିଶ୍ଚିତ ଭାବରେ ଦୁଇ ତିନିଟା ଜିନିଷ ଆଧାରରେ ରହିଛି। ଗୋଟେ ହେଉଛି ପ୍ରଥମ କଥା, ସାରା ଭାରତ ଯେତେବେଳେ ଦି ଭାଗରେ ବିଭକ୍ତ ହେଇଯାଇଥିଲା, ଜଣେ କହୁଥିଲେ ଯେ ନାଇଁ, ରୋହିତ ଶର୍ମା ଆଉ ବିରାଟ କୋହଲି ସେମାନଙ୍କର ଫର୍ମ ହରେଇ ଦେଇଛନ୍ତି, ସେମାନେ ଖେଳି ପାରିବେନି। ସେମାନଙ୍କ ଜବାବ ଦେଇଛନ୍ତି ଆଜି ବିରାଟ କୋହଲି ତାଙ୍କର ନିଜର ସେଞ୍ଚୁରୀ ବଳରେ। ଦ୍ୱିତୀୟ ଜିନିଷ ହେଲା, ଆଗକୁ ଚାମ୍ପିଅନସିପ ଯେତେ ହବ, ଥଣ୍ଡା ମୁଣ୍ଡରେ କେମିତିଆ ଖେଳିକିରି ମ୍ୟାଚ୍ ଜିତେଇବାକୁ ହବ, କୋହଲି ଆଜି ତାର ଗୋଟେ ବିରାଟ ଏକ ନିଦର୍ଶନ ସାଧିଛନ୍ତି। ଆଉ ଆଗକୁ ତାଙ୍କର ନିଶ୍ଚିତ ଭାବରେ ପ୍ରଦର୍ଶନ ବହୁତ ବଢିଆ ରହିବ, ଭାରତ ନିଶ୍ଚିତ ଭାବରେ ଚାମ୍ପିଅନସିପ ହେବ।
ବୋଲର ମାନେ ସମର୍ପିତ ହୋଇଯାଇଥିଲେ କି ଆଜି ଯେତେବେଳେ ଭାରତୀୟ ବ୍ୟାଟ୍ସମ୍ୟାନ ଖେଳୁଥିଲେ, କୋହଲି କୁହନ୍ତୁ, ଶୁଭମନ ଗିଲ୍ ଯେଉଁଭଳି ସଟ୍ ଖେଳୁଥିଲେ, ଲାଗୁଥିଲା କି ଭାରତ ଆଗରେ ସମର୍ପିତ ହୋଇଯାଇଛନ୍ତି ବୋଲର?
ନାଇଁ, ଭାରତ ଆଜି ଭଲ ଖେଳୁଥିଲା, ପ୍ରଥମରୁ ବି ଭଲ ଖେଳିଥିଲେ। ଯାହା ମଝିରେ ଟିକେ ତାଙ୍କର ରହିଥିଲା, ଡାଉନ ହେଇଥିଲା, ତାପରେ ପୁଣି ଭଲ ଫେରିଗଲେ, ଭଲ ଖେଳିଛନ୍ତି ଆଜି।
ଆପଣ କୋଉ ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ ଆଜି ଚାଲିବ ବୋଲି ଭାବିଥିଲେ ଆଉ ଚାଲିଲା?
ନାଇଁ, ନିଶ୍ଚିତ ଭାବରେ କୋହଲି ଭଲ ଖେଳିବ ବୋଲି ଆମର ଆଶା ଥିଲା। ଆଉ ପ୍ରଥମ କଥା ହେଉଛି କି ପାକିସ୍ତାନ ପ୍ଲେୟାର ମାନେ କରାଚିରେ ଓହ୍ଲେଇ ପାରିବେ କି ନାହିଁ, ସେଇଟା ହେଉଛି ଗୋଟେ ବଡ ପ୍ରଶ୍ନ। ସେମାନଙ୍କ ଓହ୍ଲାନ୍ତୁ ଏବଂ ତାଙ୍କର ନେକ୍ସଟ ମ୍ୟାଚ୍ ବି ଅଛି, ସେମାନେ ଖେଳନ୍ତୁ, ଖେଳୁଆଡ଼ ମନୋଭାବ ନେଇ ଖେଳନ୍ତୁ। ଆଉ କିନ୍ତୁ ଆମେ ଆଜି ଜିତିଛୁ, ବହୁତ ଖୁସି ଅଛୁ।
चाहूंगा जिन्होंने बहुत अच्छे तरीके से खेला और पाकिस्तान को धूल चटाने का काम किया।
ଲାଗୁଥିଲା କି ନାହିଁ ସେ 100 କରିବେ କି ନ କରିବେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ 100 କଲେ, ସେ ଚୌକା ମାରିକି। ତ ସେଇଟା ହେଉଛି ଗୋଟେ ଭଲ ମୁହୂର୍ତ୍ତ ଆମମାନଙ୍କ ପାଇଁ।
भी आम मानस बहुत खुश है इस विजय से। पाकिस्तान को धूल चटा दिया है भारत ने हर किसी क्षेत्र में, इसलिए हम सभी बहुत खुश हैं आज।
मेरा नाम संदीप डेडा है। आज पाकिस्तान पे बहुत बड़ी जीत है और हम पाकिस्तान को बताना चाहते हैं कि खेल का मैदान हो, सरहद का मैदान हो, बाप बाप ही रहेगा, बेटा बेटा ही रहेगा। और जिस तरीके से हम हर बार मैच जीतते हैं और उसी तरीके से हम आपको बॉर्डर पे भी जवाब दे सकते हैं और खेल के मैदान में भी दे सकते हैं। हम हर तरीके से सक्षम हैं। भारत माता की जय।
दिनेश बघेल। जी बिल्कुल, ये सेलिब्रेट जो है पाकिस्तान को हारने के लिए है और भारत ने जो है।
ଟ୍ରଫି ମିଳିଗଲା ଭାରତୀୟ ପ୍ରଶଂସକକୁ। ଆମେ ମଧ୍ୟ ଅପେକ୍ଷା କରିଥିଲୁ ଯେ ଆଜି ରୋହିତ ଶର୍ମାଙ୍କ ବ୍ୟାଟ୍ ଚାଲିବ। ଯଦି ରୋହିତ ଶର୍ମା ନିରାଶ କରିଥିଲେ, କିନ୍ତୁ ବିରାଟଙ୍କ ଜଲବା ଆଜି ଦେଖିବାକୁ ମିଳିଥିଲା। ବିରାଟଙ୍କ ସେଞ୍ଚୁରୀ ବଳରେ ଭାରତ ଆଜି ବିଜୟ ଲାଭ କରିଛି ଏବଂ ଯାହା ଦେଖିବାକୁ ମିଳିଥିଲା, ଆରମ୍ଭରୁ ପାକିସ୍ତାନ ବୋଲରଙ୍କ ଉପରେ ବେଶ ଚାପ ଥିଲା, ପ୍ରଭାବ ରହିଥିଲା ଏବଂ ଦୁଇ ଦେଶ ଚାପରେ ଖେଳନ୍ତି। ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହୁଏ, ସେତେବେଳେ ଦୁଇ ଦେଶର ପ୍ଲେୟାର ମାନେ ଗୋଟେ ଚାପଗ୍ରସ୍ତ ହୋଇ ଖେଳାନ୍ତି। ଫ୍ୟାନ୍ସ ମାନଙ୍କ ଚାପରେ ଥାଏ, ପୁରା ଦେଶକୁ ଚାହିଁ ବସିଥାଏ। ସେତେବେଳେ ଆଜି ଯେତେବେଳେ ଫିଲ୍ଡିଂ ମିସ୍ କରୁଥିଲା ପାକିସ୍ତାନ, ସେତେବେଳେ ଜଣାପଡୁଥିଲା ଯେ ଚାପରେ ଖେଳୁଛନ୍ତି। ଏବଂ ଆଜି ସବୁଠୁ ବଡ ଖୁସିର କଥା ହେଉଛି ଯେ କୋହଲି ତାଙ୍କ ଫର୍ମକୁ ଫେରିଛନ୍ତି ଏବଂ ପାକିସ୍ତାନ ବିପକ୍ଷରେ ସେ ବହୁତ ଭଲ ଖେଳନ୍ତି। ଯେତେବେଳେ ଅନେକ ଇନିଂସ, 35ଟି ଇନିଂସ ଖେଳିଛନ୍ତି, 700ରୁ ଅଧିକ ସ୍କୋର କରିଛନ୍ତି, ସେତେବେଳେ 7ଟି ହାଫ ସେଞ୍ଚୁରୀ ଥିଲା, ଗୋଟିଏ ସେଞ୍ଚୁରୀ ଥିଲା। ଆଜି ଆଉ ଏକ ସେଞ୍ଚୁରୀ ତାଙ୍କ ଖାତାରେ।
ନିହାତି କୋହଲି ଫର୍ମକୁ ଫେରିଛନ୍ତି ଏବଂ ଦର୍ଶକମାନଙ୍କୁ, ତାଙ୍କର ପ୍ରଶଂସକମାନଙ୍କୁ ନିରାଶ କରିନାହାନ୍ତି।